ରଥଯାତ୍ରା ଉପରେ ନଜର ରଖିବ ଡ୍ରୋନ୍। ସୁରକ୍ଷା ପାଇଁ ନିଆଯିବ ଡ୍ରୋନର ସହାୟତା। ପୁରୀକୁ ଜଗିବ 275ଟି ଏଆଇ କ୍ୟାମେରା। ଆଜି ରଥଯାତ୍ରା ସ୍ବତନ୍ତ୍ର ସମୀକ୍ଷା ବୈଠକ ପରେ ସୂଚନା ଦେଇଛନ୍ତି ପୋଲିସ ଡିଜି ୱାଇ.ବି. ଖୁରାନିଆ। ପାଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିବ। 10,000 ସୁରକ୍ଷା କର୍ମୀ ମୁତୟନ ହେବେ। କ୍ୱିକ୍ ରେସ୍ପନ୍ସ ଟିମ୍ ଓ ଡ୍ରୋନର ସହାୟତା ନିଆଯିବ ବୋଲି ଡିଜିପି କହିଛନ୍ତି। ସମୁଦ୍ର ତଟରେ କୋଷ୍ଟଗାର୍ଡ ମୁତୟନ ହେବେ। 69ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, 64 ଆମ୍ବୁଲାନ୍ସ ସହ 265 ସ୍ୱତନ୍ତ୍ର ବେଡ୍ ବ୍ୟବସ୍ଥା କରାଯାଇଛି। 378 ଅତିରିକ୍ତ ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍ ରହିବେ। ଏମ୍ସର ବିଶେଷଜ୍ଞ ଡାକ୍ତର ସେବା ଯୋଗାଇବେ ବୋଲି ବୈଠକ ପରେ ସୂଚନା ଦିଆଯାଇଛି।
ଭକ୍ତଙ୍କ ସୁରକ୍ଷା ଏବଂ ନିରାପତ୍ତାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଭୁବନେଶ୍ୱର ଉତ୍ତରା ଛକଠାରୁ ଆରମ୍ଭ କରି ପୁରୀ ବଡ଼ଦାଣ୍ଡ, ପୁରୀ କୋଣାର୍କ ରୋଡ ସହିତ ସହରର ବିଭିନ୍ନ ଛକରେ 275ଟି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ଲଗାଯାଇଛି। ଏତଦ୍ ବ୍ୟତୀତ ଜନସାଧାରଣଙ୍କ ଯାତାୟାତ ସୁବିଧା ନିମନ୍ତେ ଚାଟ୍ ବୋଟ୍ ନାମକ ଏକ ମୋବାଇଲ ଆପ୍ ପ୍ରସ୍ତୁତ କରାଯାଇଛି, ଯାହାଦ୍ୱାରା ଟ୍ରାଫିକ ସମ୍ବନ୍ଧୀୟ ଉପଦେଶାବଳୀ ଯଥା ପାର୍କିଂ ସ୍ଥଳ, ଟ୍ରାଫିକ ଜାମ୍, ବିକଳ୍ପ ରାସ୍ତା, ଠାକୁରଙ୍କ ନୀତିକାନ୍ତି ସମ୍ପର୍କରେ ତ୍ୱରିତ ସୂଚନା ମିଳିପାରିବ। ମୁଁ ଆଶା କରୁଛି ଏହି ଆପ୍ ଦ୍ୱାରା ଭକ୍ତମାନେ ବିଶେଷ ଉପକୃତ ହୋଇପାରିବେ। ଭକ୍ତ, ଭିଆଇପି, ଭିଭିଆଇପିଙ୍କ ଆଗମନକୁ ଦୃଷ୍ଟିରେ ରଖି ରାଜ୍ୟ ପୋଲିସ ପକ୍ଷରୁ 5 ଥକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମନ୍ଦିର ଦ୍ୱାରରେ ସଶସ୍ତ୍ର ଯବାନ ମୁତୟନ ରହିବେ। ଶ୍ରୀ ଜଗନ୍ନାଥ ମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଫୁଟ ପେଟ୍ରୋଲିଂ, ପୁରୀ ସହରରେ ପ୍ରବେଶ ପଥରେ ସଶସ୍ତ୍ର ଯବାନ ମୁତୟନ, ସମୁଦ୍ର ଓ ଆକାଶ ମାର୍ଗରେ ସୁରକ୍ଷା ବ୍ୟବସ୍ଥା, କ୍ୟୁଆରଟି ଟିମ୍ ମୁତୟନ ଭଳି ବିହିତ ପଦକ୍ଷେପ ନିଆଯାଇଛି।
ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ମଧୁସୂଦନ, ଏଆଇରୁ ନେଇ ଡ୍ରୋନ୍ ପୁରା ପୁରୀରେ ରଥଯାତ୍ରା ଉପରେ ନଜର ରଖିବ। ତା ଭିତରେ ପୁରା ସୁରକ୍ଷା ବ୍ୟବସ୍ଥା କଥା ଯଦି ଦେଖିବା, ଆଜିର ବୈଠକରେ କଣ ସୂଚନା ଦିଆଯାଇଛି, କେତେ ସୁରକ୍ଷିତ ରହିବ ପୁରୀ ରଥଯାତ୍ରା ସମୟରେ?
ଦେଖନ୍ତୁ, ଆଜିର ବୈଠକରେ ସିଧାସଳଖ ଭାବେ ବିଭାଗୀୟ ସମସ୍ତ ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ କହିଲେ ଯେ ଏହା ମହାପ୍ରଭୁଙ୍କର ସେବା ଭାବେ ଚିନ୍ତା କରି ସମସ୍ତ ବିଧି ବ୍ୟବସ୍ଥାରେ ଆପଣ ଦିନ ରାତି ଏକ କରି କାର୍ଯ୍ୟରେ ଲାଗିଯାଆନ୍ତୁ, କାରଣ ମହାପ୍ରଭୁଙ୍କର ରଥଯାତ୍ରା ଆପଣ ଜଣେ ଜଣେ ସେବା ପାଇଛନ୍ତି ବିଭାଗୀୟ ଅଧିକାରୀ ହିସାବରେ, ତେଣୁ ଆପଣ ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି ବୋଲି ଭାବି କାମ କରନ୍ତୁ। ଇଏ ଗୋଟେ ବଡ଼ କଥା ଆଜି ରଖିଛନ୍ତି ଏବଂ ବିଶେଷ କରି ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ ଶୃଙ୍ଖଳିତ ହୋଇପାରିବ ଏବଂ 275ଟି ଏଆଇ କ୍ୟାମେରା ମୁତୟନ ହେବ ଏବଂ 275ଟି କ୍ୟାମେରାରେ ପୁରାପୁରି ଫଟୋଚିତ୍ର ଉତ୍ତୋଳନ କରାଯିବ ଏବଂ ଯେଉଁ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ରହିବ ତା ମାଧ୍ୟମରେ ସୁରକ୍ଷା ବ୍ୟବସ୍ଥା କରାଯିବ। ଡ୍ରୋନ୍ ମାଧ୍ୟମରେ ସୁରକ୍ଷା ବ୍ୟବସ୍ଥା କରାଯିବ ଏବଂ
ନିହାତି ମଧୁସୂଦନ, ଫେରୁଛି ଆପଣଙ୍କ ପାଖକୁ। ମୁଖ୍ୟମନ୍ତ୍ରୀ କଣ କହିଛନ୍ତି ଟିକେ ନଜର ପକାଇ ନେବା, ତାପରେ ପୁଣି ଅପଡେଟ୍ ସହ ଆପଣଙ୍କ ପାଖକୁ ଫେରୁଛି। ସମ୍ପୂର୍ଣ୍ଣ ଅଘଟଣ ମୁକ୍ତ ହେବ ରଥଯାତ୍ରା। ଚଳିତ ବର୍ଷର ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ କରାଯାଇଛି ବ୍ୟାପକ ପ୍ରସ୍ତୁତି। ପୁରୀରେ ରଥଯାତ୍ରା ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେ.ଭି. ସିଂଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପରିବହନ ମନ୍ତ୍ରୀ ବିଭୂତି ଜେନା, ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସହ ପୁରୀ ଜିଲ୍ଲାର ବିଧାୟକଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ପରିବହନ, ପରିମଳ, ସ୍ୱାସ୍ଥ୍ୟ, ଆଇନ ଶୃଙ୍ଖଳା, ରେଳ ଚଳାଚଳ ଆଦି ପ୍ରସଙ୍ଗରେ ପ୍ରସ୍ତୁତି ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ।
ରଥଯାତ୍ରାକୁ ଭବ୍ୟ ଏବଂ ଦିବ୍ୟ କରିବା ପାଇଁ ଏବଂ ସେହି ମୁହୂର୍ତ୍ତକୁ ଦେଖିବା ପାଇଁ ସାରା ବିଶ୍ୱବାସୀ ମଧ୍ୟ ଚାହିଁ ରହିଛନ୍ତି। ଚଳିତ ବର୍ଷ ଏକ ସ୍ୱତନ୍ତ୍ର ଭାବେ ମନ୍ତ୍ରୀସ୍ତରୀୟ ମଧ୍ୟ ଏକ କମିଟି ଗଠନ କରାଯାଇଥିଲା। ଚଳିତ ବର୍ଷର ରଥଯାତ୍ରାକୁ ସମ୍ପୂର୍ଣ୍ଣ ଭାବେ ଅଘଟଣ ମୁକ୍ତ ବା ଇନସିଡେଣ୍ଟ ଫ୍ରି କରିବା ପାଇଁ ଆମ ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନ ଅଧିକାରୀମାନଙ୍କ ଦ୍ୱାରା ମଧ୍ୟ ତାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି।
ମଧୁସୂଦନ ଲଗାତାର ଭାବେ ଆମ ସହିତ ପୁରୀରୁ ରହିଛନ୍ତି। ମଧୁସୂଦନ, ଯାହା ମୁଖ୍ୟମନ୍ତ୍ରୀ କହିଲେ ଏଥର ଅଘଟଣ ମୁକ୍ତ ରଥଯାତ୍ରା ହେବ।
ମାନେ ଅଘଟଣ ମୁକ୍ତ ଏବଂ ତ୍ରୁଟି ଶୂନ୍ୟ, କୌଣସି ବ୍ୟବସ୍ଥାରେ ଯେଭଳି କୌଣସି ତ୍ରୁଟି ରହିବ ନାହିଁ, ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
କେବଳ ସୁରକ୍ଷା ଦିଗରେ ସେ ନିର୍ଦ୍ଦେଶ ଦେଇନଥିଲେ ଏବଂ କିଭଳି ଭାବେ ସ୍ୱାସ୍ଥ୍ୟ ସେବା ସଠିକ ଭାବେ ମିଳିପାରିବ ସେଥିପାଇଁ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଥିଲେ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସୂଚନା ନେଇ ବିଭାଗୀୟ ଅଧିକାରୀମାନେ କିଭଳି ଭାବେ କାର୍ଯ୍ୟ କରିବେ, ସଠିକ ଭାବେ ତୁଲାଇବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। କାରଣ 69ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କରାଯିବ, 64ଟି ଆମ୍ବୁଲାନ୍ସ ମୁତୟନ ରହିବେ, 378 ଜଣ ଅତିରିକ୍ତ ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ ରହିବେ ଏବଂ ତା ସହିତ ଏମ୍ସରୁ ମଧ୍ୟ ବିଶେଷଜ୍ଞ ଡାକ୍ତରମାନେ ରହୁଛନ୍ତି। ଏବଂ ଯେଉଁଭଳି ଭାବେ ଡାଇରିଆ ବ୍ୟାପିଛି ତାହା କିଭଳି ଭାବେ ପୁରୀରେ କୌଣସି ଜାଗାରେ ହେବ ନାହିଁ କିମ୍ବା କୌଣସି ଅଘଟଣ ହେବ ନାହିଁ, ତାପରେ ସ୍ୱାସ୍ଥ୍ୟ ଅଧିକାରୀମାନେ କେମିତି ନଜର ରଖିବେ ତାପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ 5-6 ଜଣ ସେବକମାନଙ୍କର ମଧ୍ୟ ପ୍ରତିକ୍ରିୟା ସେ ଲୋଡ଼ିଥିଲେ ଯେ କ'ଣ କ'ଣ ଆହୁରି ଅଧିକ।
ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ।